ଆମର ଓଡ଼ିଶାରେ ଚାହିଦା ହେଉଛି ଆଳୁ, ପିଆଜ, ବାଇଗଣ, ପୋଟଳଟାକୁ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଧନୀ ଲୋକ ଖାଆନ୍ତି, ତଥାପି ପୋଟଳ, ଛଚିନ୍ଦ୍ରା, ଜହ୍ନି ଇଏ ଆମର ପ୍ରଡକ୍ସନ୍ ହେଉଛି। ଆପଣ ଦେଖିବେ କଟକ, ଆଠଗଡ଼, ବାଙ୍କି ଏବଂ ପୁରୀ ଜିଲ୍ଲାର ବଳଙ୍ଗା, ସାକ୍ଷୀଗୋପାଳ, ନିମାପଡ଼ା, ଯାଜପୁର ବାରବାଟୀ, ବରୀ, ଧର୍ମଶାଳା, ଭଦ୍ରକର ଧାମନଗର, ଢେଙ୍କାନାଳର ଗୁଡ଼ିଏ ପନିପରିବା ପ୍ରଡକ୍ସନ୍ ହେଉଛି, ବରଗଡ଼, ଏସବୁ ଯେଉଁ ପରିବା ପ୍ରଡକ୍ସନ୍ ହେଉଛି, ଆପଣ ଦେଖିବେ ଭୁବନେଶ୍ୱରକୁ ଡେଲି ଆସୁଛି 80-100 ଭଳିଆ ଟ୍ରକ୍ ଏଇ ଅଞ୍ଚଳରୁ, ଏବଂ କୌଣସି କୋଲ୍ଡ ଷ୍ଟୋରେଜ ସେପଟେ ନାହିଁ। ଆପଣ ଦେଖିବେ ଜିନିଷ ରଖିବା ପାଇଁ ଭୁବନେଶ୍ୱର ଚାରିପାଖେ ଯେତେବେଳେ ଆମେ କଲୁ କୁବେରପୁରୀ ଜାନକୀ ପଟ୍ଟନାୟକ ସମୟରେ ଆଇଗିଣିଆ ପାଖରେ ଆଳୁ ପିଆଜ ସବୁ ଷ୍ଟୋର ହେଇଛି, ସେଠି କରିଥିଲୁ 8ଟା କୋଲ୍ଡ ଷ୍ଟୋରେଜ, ସେଥିରୁ 7ଟା ବନ୍ଦ, ଗୋଟିଏ ଚାଲିଛି, ଏବଂ ଆରାଆରି 99ରୁ ଉର୍ଦ୍ଧ୍ୱ କୋଲ୍ଡ ଷ୍ଟୋରେଜ ଖରାପ ହେଇ ପଡ଼ିଛି। ମନ୍ତ୍ରୀ ତ କହିସାରିଲେଣି ତାକୁ ଚଳେଇବା ଭଳିଆ ପରିସ୍ଥିତିରେ ଆମେ ନାହୁଁ। ଯେଉଁମାନେ ପ୍ରାଇଭେଟ କରିଛନ୍ତି ସେଗୁଡ଼ିକ ଅକାମୀ ହେଇକି ପଡ଼ିଛି, ତାକୁ ନିଲାମ କରିଦିଅନ୍ତୁ। ଏଗେନ୍ କୌଣସି ଯୁବକ ଯିଏ ଆପ୍ଲାଏ କରୁଛନ୍ତି କୋଲ୍ଡ ଷ୍ଟୋରେଜ କରିବା ପାଇଁ, ବେକାର ଯୁବକ ବୁଲୁଛନ୍ତି, ଏଥିରେ କ୍ଷତି ନାହିଁ। ଆମର ଜଣେ ବନ୍ଧୁ କରିଛି, ଖୁବ୍ ବଢ଼ିଆ ଚାଲିଛି ତାର, ଖୁବ୍ ବଢ଼ିଆ ଚାଲିଛି। ସେଇ ଇଏ ଆଇଗିଣିଆ ପାଖରେ କରିଛି ସେ, ଆଳୁ, ପିଆଜ, କଖାରୁ, ବାଇଗଣ ସବୁ ରଖୁଛି, ବିକ୍ରି ହେଇପାରୁଛି। ତେଣୁ ନୂତନ କୋଲ୍ଡ ଷ୍ଟୋରେଜ କରିବା ପାଇଁ ଯେଉଁ ଅଞ୍ଚଳରେ ଡିମାଣ୍ଡ ପନିପରିବା ଭରା ହେଉଛି ସେଠି କରିବା ପାଇଁ ଚେଷ୍ଟା କରିବେ କି ଯେଉଁ ଅଚଳ ହେଇ ପଡ଼ିଛି ତାକୁ ରିଆକ୍ସନ କରି ଯେଉଁ ଯୁବକମାନେ ଇଣ୍ଟରେଷ୍ଟେଡ କରିବା ପାଇଁ ଆପ୍ଲାଏ କରିଛନ୍ତି ତାଙ୍କୁ କୋଲ୍ଡ ଷ୍ଟୋରେଜ କରିବା ପାଇଁ ସୁଯୋଗ ଦେବେ କି?
Honorable Minister.
Sir, ରାଜ୍ୟରେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଅଧୀନରେ ଚାରିଟି ଶୀତଳ ଭଣ୍ଡାର ଷ୍ଟେଟ୍ ତରଫରୁ କରାଯାଇଥିଲା। ଏଗୁଡ଼ିକ ଯଥାକ୍ରମେ କୁଆରମୁଣ୍ଡା, ପାରଳାଖେମୁଣ୍ଡି, ବଲାଙ୍ଗୀର ଓ ଶିମିଳିଗୁଡ଼ାଠାରେ ଅବସ୍ଥିତ, ଯାହାର ମୋଟ ସଂରକ୍ଷଣ କ୍ଷମତା ହେଲା 3600 ମେଟ୍ରିକ୍ ଟନ୍। ଏହି ଚାରିଟି ଶୀତଳ ଭଣ୍ଡାର ଅଚଳ ଅବସ୍ଥାରେ ଅଛି। 1971 ମସିହାରେ ଏଇଟା ହେଇଥିଲା, ଏଗୁଡ଼ିକ ନିର୍ମାଣ କରାଯାଇଥିଲା। 71 ମସିହାରେ ଯେଉଁ ଟେକ୍ନୋଲୋଜି, ଯେଉଁ ପ୍ରକାରର ମେସିନାରିଜ ଥିଲା, ସେଗୁଡ଼ିକ ଅଚଳ ଏବଂ ଅକାମୀ, it is of no use, ମାନେ ପୁରା ମାନେ ଜିରୋ ଭ୍ୟାଲୁ ତାର। ଶୀତଳ ଭଣ୍ଡାର ଅବକ୍ଷୟ, ଯନ୍ତ୍ରପାତିର ଅବକ୍ଷୟ, ଅଣଲାଭଦାୟକ କ୍ଷମତା ବିଶିଷ୍ଟ, ପୁରୁଣା ବୈଷୟିକ ସମ୍ପନ୍ନ, ଟୋଟାଲ ଟେକ୍ନୋଲୋଜି ଚେଞ୍ଜ ହେଇଛି। ଏଗୁଡ଼ିକ 1989ରେ ବନ୍ଦ ହେଲା ଏବଂ 2000 ମସିହାରେ ପରବର୍ତ୍ତୀ କାଳରେ ସେଗୁଡ଼ିକ ବନ୍ଦ ହେଲା। ତେଣୁ ସେ ସମୟରୁ ସେଗୁଡ଼ିକ ପଡ଼ିକି ରହିଛି, ମୋ ସମୟରେ ନୁହଁ। ତେଣୁକରି ସୁରାଇ ବର୍ତ୍ତମାନ ଯେବେଠୁ ଜାତୀୟ ଉଦ୍ୟାନ କୃଷି ମିଶନ ହେଲା, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟର ଆର୍ଥିକ ସହାୟତାରେ ବେସରକାରୀ ସ୍ତରରେ 31ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଇଛି। ଏଗୁଡ଼ିକର ସଂରକ୍ଷଣ କ୍ଷମତା ହେଲା 1,31,800 metric ton। ତାର ବିବରଣୀ ମଧ୍ୟ ମୁଁ ଆପଣଙ୍କୁ ଦେଇଛି। ବର୍ତ୍ତମାନ କଥା ଉଠିଲା ଯେ ଆମେ କ'ଣ କରୁଛୁ। ଆପଣ ଦେଖିବେ ଶୀତଳ ଭଣ୍ଡାରରେ କେଉଁ ପରିବା କେତେ ଦିନ ଯାଇ ରହିବ, ସେ ଟେକ୍ନୋଲୋଜି ଅନୁସାରେ ଆମେ ଯଦି ଆଡପ୍ଟ ନ କରିବୁ, ତେବେ ଆମେ ଟମାଟୋକୁ ରଖିପାରିବୁ କିମ୍ବା ପିଆଜକୁ ରଖିପାରିବୁନି। ପିଆଜ ଖାଲି ରପ୍ତାନୀଯୁକ୍ତ ପିଆଜ ଗୁଡ଼ିକ ଆମେ ଷ୍ଟୋରେଜ କରିବା ପାଇଁ ପଡ଼ିବ, ଯେଉଁଥିରେ you will get better money। କିନ୍ତୁ ପିଆଜକୁ ରଖିବାରେ ବହୁତ ଇଟ୍ ବହୁତ ବହୁତ ବେଶୀ କଷ୍ଟ, ଯେଉଁଟାକୁ ମାନେ ମନ୍ଦିରକୁ ମୁଖଶାଳା ବଢ଼ିଯିବ। ତେଣୁକରି ଆପଣ ମନେ ରଖିବା ଦରକାର, ଆଳୁକୁ ରଖିବା ପାଇଁ ହେଲେ ମହଜୁଦର ଅବଶ୍ୟ ହେଲେ 8ରୁ 10 ମାସ ରହିପାରିବ at 2 to 4 degree Celsius। Tomato ରହିବ 8ରୁ 12 ଡିଗ୍ରୀ ସେଲସିୟସ୍ 7 ଦିନରୁ 14 ଦିନ ଭିତରେ। ସୋ ଆ ପାଇଁ ସେପାରେଟ୍ ଗୋଟିଏ ଆଗରୁ ଥିଲା, ଗୋଟିଏ ଘରେ ସବୁ ଜିନିଷ ଭର୍ତ୍ତି କରାହେଉଥିଲା। ବର୍ତ୍ତମାନ କୋଲ୍ଡ ଚେମ୍ବର ଏବଂ ଅନ୍ୟାନ୍ୟ କରିକି କରାଯାଉଛି। ତେଣୁକରି ବନ୍ଧାକୋବି, ଶୁଖିଲା ଲଙ୍କା, ଗାଜର, ଫୁଲକୋବି, ଆମ୍ବ, ସବୁ ଜିନିଷର ଯେଉଁ ଗୋଟା ଅବଧି ରହିଛି ତାର ମଧ୍ୟ ରହିଛି। ତେଣୁ ଯେଉଁ ରାଜ୍ୟରେ ଆଳୁ ଉତ୍ପାଦନ ବିଷୟ ତ ଆପଣ ପଚାରିଲେ, ଶୀତଳ ଭଣ୍ଡାରର ଆବଶ୍ୟକତା କେତେ? ବର୍ତ୍ତମାନ 2020-21ରେ ରାଜ୍ୟରେ ପ୍ରାୟ 2,71,155.39 ହେକ୍ଟରରେ ଜମିରେ ଆଳୁ ଚାଷ କରାଯାଇ 3,25,00,000 ଟନ୍ ଆଳୁ ଉତ୍ପାଦିତ କରାଯାଉଛି। ରାଜ୍ୟରେ ଉତ୍ପାଦିତ ହେଉଥିବା ଆଳୁ ପାଇଁ ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା ଶୀତଳ ଭଣ୍ଡାର କ୍ଷମତା ଯଥେଷ୍ଟ, ଯେତିକି ଆମେ ଉତ୍ପାଦନ କରୁଛୁ। ଏବଂ ସେମାନଙ୍କୁ ଆମେ ଯେଉଁ ନୂଆ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଯେଉଁ ଯୋଜନା, ଏ ବର୍ଷଠୁ ଆମେ ଲାଗୁ କରୁଛୁ ଏପ୍ରିଲ 1ରୁ, ତା ଦେହରେ ଯେଉଁମାନେ ପାଇବେ ସେମାନେ ବିଭିନ୍ନ ପ୍ରକାରର ସବସିଡି ତା ଦେହରେ ପାଇବେ, ଯେଉଁ ସବସିଡି ଗୁଡ଼ିକ ନୂଆ ବାଟରେ ସେଟା କରାଯାଇଛି। ତେଣୁକରି ତାଙ୍କୁ କେଉଁଠି 70% ଦିଆଯିବ ଟ୍ରାନ୍ସପୋର୍ଟ କଷ୍ଟ। ଆମେ ଯେତିକି ତୁମର ଟ୍ରାନ୍ସପୋର୍ଟ କଷ୍ଟ ହେଲା, ତୁମେ ଆଳୁ ନେଲ, ପହଞ୍ଚେଇଲ, 70% ତା ଦେହରେ ଆମେ ଦେବୁ ଜଣେ ଚାଷୀକୁ। ସେ ଷ୍ଟୋରେଜ କଲା, ଷ୍ଟୋରେଜରେ ମଧ୍ୟ ତାର ଯେତିକି ଆକ୍ଚୁଆଲ ଷ୍ଟୋରେଜରେ ରହିଥିବ ତାକୁ ମଧ୍ୟ 70% ଆମେ ଦେବାର ନୂଆ ଯୋଜନା କରିଛୁ। ସେଟା ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ। ତାର ସୁଯୋଗ ସବୁ ଚାଷୀମାନେ ନେବେ। ସବଜି କୁଲର ଆମେ ଦେବୁ ଆଣ୍ଡ ବ୍ୟାପକ ଭାବରେ ସମସ୍ତଙ୍କ ପାଖରେ ଦେବାର ବ୍ୟବସ୍ଥା କରୁଛୁ।